ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି ଡିସେମ୍ବର ମାସ 19 ତାରିଖ, ଶୁକ୍ରବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପ୍ରବଳ ବର୍ଷା, ତୁଷାରପାତ ସହ ଶୀତଳ ଲହରୀ ଆଗାମୀ 48 ଘଣ୍ଟା ମଧ୍ୟରେ ଏହିସବୁ ସ୍ଥାନରେ। ସାରା ଦେଶରେ ପାଗ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି ଏବଂ ଆଗାମୀ 24ରୁ 48 ଘଣ୍ଟା ଅନେକ ରାଜ୍ୟ ପାଇଁ ଚ୍ୟାଲେଞ୍ଜିଂ ସାବ୍ୟସ୍ତ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଡିସେମ୍ବର 18ରୁ 22 ମଧ୍ୟରେ ଦକ୍ଷିଣ ଭାରତରୁ ଉତ୍ତର ଏବଂ ପାହାଡ଼ିଆ ଅଞ୍ଚଳ ପର୍ଯ୍ୟନ୍ତ ବର୍ଷା, ପ୍ରବଳ ପବନ, କୁହୁଡ଼ି, ଥଣ୍ଡା ଲହରୀ ଏବଂ ତୁଷାରପାତ ଅନୁଭୂତ ହେବ। ନିରନ୍ତର ସକ୍ରିୟ ପଶ୍ଚିମୀ ବିସ୍ତାର ଯୋଗୁଁ ଥଣ୍ଡା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି ଯେ ଏହି ପରିବର୍ତ୍ତନ ଯାତାୟାତ, ବିମାନ ଏବଂ ରେଳ ସେବାକୁ ପ୍ରଭାବିତ କରିପାରେ। ଅନେକ ଅଞ୍ଚଳରେ ଦୃଶ୍ୟମାନତା କମ୍ ଥିବାରୁ ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ବିଧାୟକ ଦରମା ବୃଦ୍ଧି ପୁନର୍ବିଚାର ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ। ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ବିଭିନ୍ନ ମହଲରୁ ବିଧାୟକମାନଙ୍କ ଦରମା ବୃଦ୍ଧି ନିଷ୍ପତ୍ତିକୁ ବିରୋଧ କରାଯାଉଛି। ବିଧାୟକଙ୍କ ଅତ୍ୟଧିକ ଦରମା ବୃଦ୍ଧିକୁ ନେଇ ବିଭିନ୍ନ ଚର୍ଚ୍ଚା ଲାଗି ରହିଛି। ସାଧାରଣ ଲୋକେ ନିଷ୍ପତ୍ତିକୁ ସମାଲୋଚନା କରୁଛନ୍ତି। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା, ବିଧାୟକ ଦରମା ବୃଦ୍ଧି ପୁନର୍ବିଚାର ପାଇଁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକମତକୁ ସମ୍ମାନ ଜଣାଇ ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ପ୍ରସ୍ତାବ ଦେଇଛନ୍ତି। ଗୁରୁବାର ଅନୁଷ୍ଠିତ ବିଜେପି ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ଏହି ପ୍ରସ୍ତାବ ଦେଇଛନ୍ତି। ପ୍ରକାଶ ଯେ ରାଜ୍ୟ ସରକାର ବଢ଼ାଇଛନ୍ତି ବିଧାୟକଙ୍କ ଦରମା ଓ ଭତ୍ତା। ବର୍ଦ୍ଧିତ ଦୈନନ୍ଦିନ ଜୀବନଯାପନ ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ବର୍ତ୍ତମାନର 1 ଲକ୍ଷ ଦରମା ଏକ ଉତ୍ତମ ଜୀବନଶୈଳୀ ବଜାୟ ରଖିବା ପାଇଁ ପର୍ଯ୍ୟାପ୍ତ ନୁହେଁ ବୋଲି ଦାବି ହୋଇ ଆସୁଥିଲା। ପରବର୍ତ୍ତୀ ଖବର, ଏମ୍ସ ପାଇଁ ହେବ ଆମ୍ବୁଲାନ୍ସ କରିଡର। ଖଣ୍ଡଗିରିରୁ ଏମ୍ସକୁ ହେବ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର। ଜବରଦଖଲ ହଟିବ, 3 ଲେନ୍ ରାସ୍ତା ହେବ। ଏମ୍ସ ଯାଉଥିବା ଆମ୍ବୁଲାନ୍ସ ଆଉ ବାଟରେ ଅଟକିବନି କି ଭିଡ଼ରେ ଫସିବନି। ଗୋଲ୍ଡେନ୍ ଆୱାରରେ ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚାଇବାକୁ ବଡ଼ ମାଷ୍ଟର ପ୍ଲାନ୍ କରିଛନ୍ତି ସରକାର। ଖଣ୍ଡଗିରି ଛକରୁ ଏମ୍ସ ଯାଇ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର ତିଆରି ହେବ। ସର୍ଭିସ ରୋଡକୁ ପ୍ରଶସ୍ତ କରାଯିବ। ଯେଉଁଠି ଆବଶ୍ୟକ ପଡ଼ିବ ଡ୍ରେନ୍ ଘୁଞ୍ଚିବ ଓ ଜମି ଅଧିଗ୍ରହଣ ବି ହେବ। ଏମିତି ଯୋଜନା କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଜାତୀୟ ରାଜପଥ ପ୍ରାଧିକରଣ ଏନେଇ ପ୍ରାଥମିକ ସର୍ଭେ ବି କରିସାରିଛି। ଖୁବ୍ ଶୀଘ୍ର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ ହେବ। ଏବେ ଖଣ୍ଡଗିରି ଛକରୁ ଏମ୍ସ ଯାଏ କିଛି ରାସ୍ତାରେ ରାସ୍ତା 3 ଲେନ୍ ରହିବ। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ବଡ଼ ଘୋଷଣା। ନୂଆ ବର୍ଷରୁ ବଣ୍ଟାଯିବ 15 ଲକ୍ଷ ରାସନ କାର୍ଡ। ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ନୂଆ ବର୍ଷରୁ ଆଉ 15 ଲକ୍ଷ ରାସନ କାର୍ଡ ବଣ୍ଟାଯିବ। କେହି ବି ଗରିବ ବିନା ରାସନ କାର୍ଡରେ ରହିବେ ନାହିଁ। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ରାସନ କାର୍ଡର ଅଭାବ ନାହିଁ। ଏଯାଏ ସାରା ରାଜ୍ୟରେ 6,39,000 କାର୍ଡ ବଣ୍ଟା ସରିଛି। ଆହୁରି 15 ଲକ୍ଷ କାର୍ଡ ଆମ ପାଖରେ ଅଛି। ପ୍ରାୟ 15,33,000 ଆବେଦନ ଆସିଛି। ସେଥିମଧ୍ୟରୁ ଅଯୋଗ୍ୟଙ୍କୁ ବାଦ୍ ଦେଇ ସମସ୍ତ ଯୋଗ୍ୟଙ୍କୁ ରାସନ କାର୍ଡ ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। ଏହା ପୂର୍ବରୁ ଇ କେୱାଇସି କରାଇ ନ ପାରିଥିବା ହିତାଧିକାରୀମାନେ ଡିସେମ୍ବର 31 ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ନିଜ ଆଧାରଯୁକ୍ତ ଇ କେୱାଇସି କରାଇ ପାରିବେ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ହିତାଧିକାରୀଙ୍କ ଆଧାର ଭିତ୍ତିକ ଇ କେୱାଇସି ପ୍ରକ୍ରିୟା ଜାରି ରହିଛି। ଏହା ସମସ୍ତ 11,827 ଗୋଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314 ଗୋଟି ବ୍ଲକ ଓ 64 ଗୋଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରାସନ କାର୍ଡ ପରିଚାଳନା କେନ୍ଦ୍ରଗୁଡ଼ିକରେ ଜାରି ରହିଛି। ପରବର୍ତ୍ତୀ ଖବର, ଏଆଇ ଆଧାରିତ ଟୋଲ ଆଦାୟ ବ୍ୟବସ୍ଥା ପ୍ରଚଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି କେନ୍ଦ୍ର ସରକାର। ଆଉ ଯାତ୍ରୀମାନଙ୍କୁ ଟୋଲ ପ୍ଲାଜା ସମ୍ମୁଖରେ ଅପେକ୍ଷା କରିବାକୁ ପଡ଼ିବନି। କାରଣ ଟୋଲ ପ୍ଲାଜାରେ ସମୟ ନଷ୍ଟକୁ ଦୂର କରିବା ପାଇଁ କେନ୍ଦ୍ର ସରକାର ଏବେ ଏକ ଏଆଇ ଆଧାରିତ ଟୋଲ ଆଦାୟ ବ୍ୟବସ୍ଥା ପ୍ରଚଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସଂସଦରେ କହିଛନ୍ତି ଯେ ସରକାର 2026 ଶେଷ ସୁଦ୍ଧା ସାରା ଦେଶରେ multi lane free flow tolling system କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ବ୍ୟବସ୍ଥା ବର୍ତ୍ତମାନର ଫାସ୍ଟ୍ୟାଗ୍ ସିଷ୍ଟମ ଠାରୁ ଏକ ପଦକ୍ଷେପ ଉପରକୁ ହେବ, ଯାହାଦ୍ୱାରା ଗାଡ଼ି ଚାଲୁଥିବା ସମୟରେ ଟୋଲ କଟାଯିବ, ଯାହା ଯାତ୍ରୀଙ୍କୁ ସମ୍ପୂର୍ଣ୍ଣ ସୁଗମ କରିବ। ଗତ କିଛି ବର୍ଷ ମଧ୍ୟରେ ଫାସ୍ଟ୍ୟାଗ୍ ଟୋଲ ଆଦାୟକୁ ଡିଜିଟାଲ କରାଯାଇଛି ଏବଂ ଅନେକ ଟୋଲ ପ୍ଲାଜା ଏବେ ବି ଭିଡ଼, ଟ୍ୟାଗ୍ ସ୍କାନିଂ ନ ହେବା, ଖୋଲିବାରେ ବିଳମ୍ବ ଏବଂ ଲେନ୍ ପରିବର୍ତ୍ତନ ଯୋଗୁଁ ଟ୍ରାଫିକ୍ ବନ୍ଦ ହେବା ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନୀତିନ ଗଡ଼କରୀ ସଂସଦରେ କହିଥିଲେ ଯେ ଦେଶର ଜାତୀୟ ରାଜପଥ ନେଟୱାର୍କ ନିରନ୍ତର ବିସ୍ତାରିତ ହେଉଛି ଏବଂ ଟ୍ରାଫିକ୍ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏପରି ପରିସ୍ଥିତିରେ ସରକାର ଏକ ଏବଂ ବାଧାମୁକ୍ତ ଏବଂ ସମ୍ପୂର୍ଣ୍ଣ ଡିଜିଟାଲ ଟୋଲିଂ ବ୍ୟବସ୍ଥା ଆଡ଼କୁ ଅଗ୍ରସର ହେଉଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନର 22ତମ କିସ୍ତି ପୂର୍ବରୁ ବଡ଼ ଖବର। ଏଣିକି ଚାଷୀଙ୍କ ଖାତାକୁ 6000 ନୁହେଁ, ଆସିବ 12,000 ଟଙ୍କା। ଜାଣନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଜଡ଼ିତ ଲକ୍ଷ ଲକ୍ଷ ଚାଷୀଙ୍କ ମନରେ ବର୍ତ୍ତମାନ ଅନେକ ପ୍ରଶ୍ନ। କିଷାନ ସମ୍ମାନ ନିଧି 22ତମ କିସ୍ତି ଆସିବା ପୂର୍ବରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ବାର୍ଷିକ ରାଶି 6000ରୁ 12,000କୁ ବୃଦ୍ଧି ପାଇବ କି? ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ସରକାର ସଂସଦରେ ଏକ ସ୍ପଷ୍ଟ ଉତ୍ତର ପ୍ରଦାନ କରିଛନ୍ତି। ତେଣୁ କୌଣସି ଭୁଲ ବୁଝାମଣା ଏଡ଼ାଇବା ପାଇଁ ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏହି ଖବର ଜାଣିବା।
ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀମାନେ ବର୍ତ୍ତମାନ ବାର୍ଷିକ 6000 ଟଙ୍କା ପାଉଛନ୍ତି ଏବଂ ଏହି ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ତିନୋଟି କିସ୍ତିରେ ଜମା କରାଯାଏ। ଡିସେମ୍ବର 2025ରେ ଏକ ସଂସଦୀୟ କମିଟି ଏହି ପରିମାଣକୁ 12,000କୁ ବୃଦ୍ଧି କରିବାକୁ ସୁପାରିଶ କରିଥିଲା। ରାଜ୍ୟସଭାରେ ଏ ସମ୍ପର୍କରେ ଏକ ପ୍ରଶ୍ନ ଉଠାଯାଇଥିଲା। କୃଷି ଏବଂ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର ସ୍ପଷ୍ଟ ଭାବରେ କହିଥିଲେ ଯେ ସରକାରଙ୍କ ପାଖରେ ବର୍ତ୍ତମାନ ଏହି ପରିମାଣ ବୃଦ୍ଧି କରିବାର କୌଣସି ପ୍ରସ୍ତାବ ନାହିଁ। ଏହାର ଅର୍ଥ ହେଉଛି ବାର୍ଷିକ ପ୍ରଧାନମନ୍ତ୍ରୀ କିଷାନ ପରିମାଣ 6000 ହିଁ ରହିବ। ପରବର୍ତ୍ତୀ ଖବର, ଆଜିଠୁ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନଥିଲେ ମିଳିବନି ତେଲ। ସରକାରଙ୍କ କଡ଼ା ପଦକ୍ଷେପ। ଆଜିଠୁ ଲାଗୁ ହେଲା ନୂଆ ନିୟମ। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନଥିଲେ ମିଳିବନି ପେଟ୍ରୋଲ କି ଡିଜେଲ। ଦିଲ୍ଲୀରେ ପ୍ରଦୂଷଣ ବିପଦପୂର୍ଣ୍ଣ ସ୍ତରରେ ପହଞ୍ଚି ସାରିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଯାନବାହନ ସମ୍ପର୍କରେ କଠୋର ପଦକ୍ଷେପ ନେଉଛନ୍ତି। ରାଜଧାନୀରେ ଆମଦାନୀ ହେଉଥିବା BS6ରୁ ପୁରୁଣା ଯାନଗୁଡ଼ିକୁ ନିଷିଦ୍ଧ କରାଯାଇଛି। ଏହା ବ୍ୟତୀତ ଡିସେମ୍ବର 18 ତାରିଖରୁ ପିୟୁସି ପ୍ରମାଣପତ୍ର ବିନା ପେଟ୍ରୋଲ ଏବଂ ଡିଜେଲ ଯୋଗାଣକୁ ନିଷେଧ କରାଯାଇଛି। ଚାରିଚକିଆ ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ଯାନ ପାଇଁ ପିୟୁସି ପ୍ରମାଣପତ୍ର ବାଧ୍ୟତାମୂଳକ ହୋଇଥିବା ବେଳେ ପ୍ରଶ୍ନ ହେଉଛି ଯେ ଦୁଇଚକିଆ ଯାନଗୁଡ଼ିକୁ ମଧ୍ୟ ପେଟ୍ରୋଲ ଭରିବା ପାଇଁ ପିୟୁସି ପ୍ରମାଣପତ୍ର ଆବଶ୍ୟକ ହେବ କି? ଭାରତରେ ସମସ୍ତ ଦୁଇଚକିଆ ଯାନ ପାଇଁ ପିୟୁସି ପ୍ରମାଣପତ୍ର ବାଧ୍ୟତାମୂଳକ। ଏହା ପ୍ରମାଣ କରେ ଯେ ଆପଣଙ୍କ ଯାନର ପ୍ରଦୂଷଣ ସ୍ତର ସରକାରୀ ମାନଦଣ୍ଡ ମଧ୍ୟରେ ଅଛି। ଯଦି ଆପଣଙ୍କର ପିୟୁସି ନାହିଁ, ତେବେ ଆପଣଙ୍କୁ ଜରିମାନା ହୋଇପାରେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଇଂରାଜୀ ନୂତନ ବର୍ଷ 2026ର କ୍ୟାଲେଣ୍ଡର ଲୋକାର୍ପିତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 2026 ଇଂରାଜୀ ନୂଆବର୍ଷ ଅବସରରେ ମହାପ୍ରଭୁଙ୍କ ଫଟୋଚିତ୍ର ଥାଇ ସଦୃଶ୍ୟ କ୍ୟାଲେଣ୍ଡର ପ୍ରକାଶ ପାଇଛି। କ୍ୟାଲେଣ୍ଡର ଗୁଡ଼ିକର ପ୍ରଥମ କପିକୁ ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହୋଇଛି। ଏହା ଦେବାର୍ପଣ ପରେ ଆଜି ଉଭୟ କ୍ୟାଲେଣ୍ଡରକୁ ବିଧିବଦ୍ଧ ଭାବେ ଉନ୍ମୋଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଭୟ କ୍ୟାଲେଣ୍ଡରରେ ବାଲୁକା କଳା, ପଟ୍ଟଚିତ୍ର, ତାଳପତ୍ର ଖୋଦେଇ ଏବଂ ପାରମ୍ପରିକ ପଥର ଖୋଦେଇ ଚିତ୍ର ମାଧ୍ୟମରେ ମହାପ୍ରଭୁଙ୍କ ବିଭିନ୍ନ ବେଶ ଓ ରଥଯାତ୍ରା ସମ୍ବନ୍ଧୀୟ ଭବ୍ୟ ଚିତ୍ରଗୁଡ଼ିକ ଉପସ୍ଥାପିତ କରାଯାଇଛି। ଆଗାମୀ 2-3 ଦିନ ପରେ ପୁରୀ ଓ ଭୁବନେଶ୍ୱର ସ୍ଥିତ ଶ୍ରୀମନ୍ଦିର ସୂଚନା କେନ୍ଦ୍ରଗୁଡ଼ିକରେ ଏହି କ୍ୟାଲେଣ୍ଡର ଶ୍ରଦ୍ଧାଳୁମାନଙ୍କୁ ବିକ୍ରୟ ନିମନ୍ତେ ଉପଲବ୍ଧ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ଡାଏରୀ ମଧ୍ୟ ଉନ୍ମୋଚନ କରିଥିଲେ। ପରବର୍ତ୍ତୀ ଖବର, 1,55,000ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀକୁ 90 କୋଟିରୁ ଉର୍ଦ୍ଧ୍ୱ ସୁଧ ଫେରସ୍ତ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନିୟମିତ ସୁଧ ଫେରସ୍ତ ସରକାରଙ୍କ ପ୍ରତିବଦ୍ଧତା ଓ ଏହା ସଦସ୍ୟମାନଙ୍କ ଅର୍ଥନୈତିକ ଭାଗିଦାରକୁ ଆହୁରି ସଶକ୍ତ କରିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମତ ପ୍ରକାଶ କରିଛନ୍ତି। ଆଜି ମିଶନ ଶକ୍ତି ଭବନଠାରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ କରକମଳରେ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ରାଜ୍ୟରେ 1,55,852 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 90 କୋଟି 20 ଲକ୍ଷ 52,621 ଟଙ୍କା ବ୍ୟାଙ୍କ ଋଣ ସୁଧ ଫେରସ୍ତ ଆକାରରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରେରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭାଗୀୟ କମିଶନର ତଥା ଶାସନ ସଚିବ ଶ୍ରୀ ଗିରୀଶ ଏସ୍ ଏନ୍, ନିର୍ଦ୍ଦେଶିକା ମୋନିକା ପ୍ରିୟଦର୍ଶିନୀ, ଅତିରିକ୍ତ ସଚିବ ବୃନ୍ଦ, ଓଡ଼ିଶା ଜୀବିକା ମିଶନର ବରିଷ୍ଠ ଅଧିକାରୀ ବୃନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟାଙ୍କର ପ୍ରତିନିଧି ବୃନ୍ଦ ସହିତ ବିଭାଗର ସମସ୍ତ କ୍ଷେତ୍ରସ୍ତରୀୟ କର୍ମଚାରୀ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ବୃନ୍ଦ ଆଭାସୀ ମାଧ୍ୟମରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଜେଲ୍ ଜଗିବ ଏଆଇ କ୍ୟାମେରା। ଜେଲ୍ ଜଗିବ ଏଆଇ କ୍ୟାମେରା, ପାଚେରୀ ଡେଇଁଲେ ବାଜିବ ସାଇରନ୍। ଜେଲ୍ ପାଚେରୀରେ ଲାଗିବ ଅତ୍ୟାଧୁନିକ ଏଆଇ କ୍ୟାମେରା। ପାଚେରୀ ଡେଇଁ ବନ୍ଦୀ ଖସିବାକୁ ଉଦ୍ୟମ କଲେ ବାଜି ଉଠିବ ସାଇରନ୍। ଜେଲ୍ ପାଚେରୀ ଡେଇଁ ଅନେକ ବନ୍ଦୀ ଫେରାର ହେଉଥିବା ବେଳେ ଏହାକୁ ରୋକିବା ଲାଗି ବଡ଼ ପଦକ୍ଷେପ ନେବାକୁ ଯାଉଛି ଜେଲ୍ ବିଭାଗ। କଟକ ଚୌଦ୍ୱାର ଜେଲ୍ରୁ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ମାରିବା ପରେ ଏବେ ଜେଲ୍ ବିଭାଗରେ ପଶିଛି ଚେତା। ଏଣିକି ଜେଲ୍ ସୁରକ୍ଷାରେ ମୁତୟନ ହେବ ଏଆଇ କ୍ୟାମେରା। 18ଟି ଜେଲ୍ରେ ଲାଗିବ ପ୍ରାୟ 300 ଏଆଇ କ୍ୟାମେରା। ଏଥିଲାଗି ଖର୍ଚ୍ଚ ହେବ ପ୍ରାୟ 2 କୋଟି ଟଙ୍କା। କୌଣସି କଏଦୀ ଜେଲ୍ ପାଚେରୀ ଡେଇଁ ଖସି ପଳାଇବାକୁ ଉଦ୍ୟମ କଲେ ତୁରନ୍ତ ବାଜିବ ସାଇରନ୍। ପାଚେରୀ ଦେଇ କୌଣସି ସାମଗ୍ରୀ ବାହାର ଭିତରକୁ ଆସିଲେ କିମ୍ବା ଭିତରୁ ବାହାରକୁ ଗଲେ ବି ସାଇରନ୍ ବାଜିବ। ପ୍ରାଥମିକ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ ଗୋଟିଏ ଜେଲ୍ରେ ଏ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଜେଲ୍ ବିଭାଗର ତଥ୍ୟ ଉପରେ ନଜର ପକାଇଲେ ଗତ 25 ବର୍ଷରେ ମୋଟ 107 ବନ୍ଦୀ ଜେଲ୍ରୁ ଚମ୍ପଟ ମାରିଛନ୍ତି। 68 ଜଣ ଧରାପଡ଼ିଥିବା ବେଳେ ଏବେ ବି 39 ବନ୍ଦୀ ଫେରାର ହେଉଛି। ପରବର୍ତ୍ତୀ ଖବର, ନୂଆ ବର୍ଷ ଉପହାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ନୂତନ ବର୍ଷର ଉପହାର ଜାନୁଆରୀ 1ରୁ ସାରା ଦେଶରେ। ନୂତନ ବର୍ଷ 2026 ସାରା ଦେଶରେ ଲକ୍ଷ ଲକ୍ଷ ଗ୍ୟାସ୍ ଗ୍ରାହକଙ୍କୁ ଖୁସି କରିବ ବୋଲି ଖୁସିର ଖବର ଆଣିଛି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ନିୟାମକ ବୋର୍ଡ। ଜାନୁଆରୀ 1, 2026ରୁ ଲାଗୁ ହେଉଥିବା ଶୁଳ୍କ ଯୁକ୍ତିଯୁକ୍ତକରଣ ଘୋଷଣା କରିଛି। ନିକଟରେ ଏକ ସାକ୍ଷାତକାରରେ ପିଏନ୍ଜିଆର୍ବି ସଦସ୍ୟ ଏକେ ତିୱାରୀ କହିଛନ୍ତି ଯେ ନୂତନ ଏକୀକୃତ ଶୁଳ୍କ ଗଠନ ରାଜ୍ୟ ଏବଂ ପ୍ରଯୁଜ୍ୟ ଟିକସ ଉପରେ ନିର୍ଭର କରି ଗ୍ରାହକମାନଙ୍କୁ ୟୁନିଟ୍ ପିଛା 2ରୁ 3 ଟଙ୍କା ସଞ୍ଚୟ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ନୂତନ ଶୁଳ୍କ ଗଠନ।
ଫଳରେ ପରିବହନ ଠାରୁ ରୋଷେଇ ଘର ପର୍ଯ୍ୟନ୍ତ ଖର୍ଚ୍ଚ ସଞ୍ଚୟ ହେବ। ନିୟାମକ ଜୋନ୍ ସଂଖ୍ୟା 3ରୁ 2କୁ ହ୍ରାସ କରି ଶିଳ୍ପ ଗଠନକୁ ସରଳ କରିଛି। ପରବର୍ତ୍ତୀ ଖବର, ମାର୍ଚ୍ଚରୁ ଲାଗୁ ହେବ ଇପିଏଫ୍ ଟଙ୍କା ଏଟିଏମ୍ କିମ୍ବା ୟୁପିଆଇରେ ଉଠାଣ ସୁବିଧା। କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ସଦସ୍ୟଙ୍କ ପାଇଁ ଟଙ୍କା ଉଠାଣ ଏଟିଏମ୍ କିମ୍ବା ୟୁପିଆଇ ଜରିଆରେ କରିବାର ସୁବିଧା ପ୍ରଦାନ କରିବାକୁ ଯାଉଛନ୍ତି। ଏହି ପରିବର୍ତ୍ତନ 2026 ମାର୍ଚ୍ଚରୁ କାର୍ଯ୍ୟକାରୀ ହୋଇପାରେ। କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ଅନୁଯାୟୀ, ସଦସ୍ୟମାନେ ଏବେ ବି ସେମାନଙ୍କର ଇପିଏଫ୍ ବାଲାନ୍ସର 75% ଉଠାଣ କରିପାରିବେ। ଭବିଷ୍ୟତରେ ଏହି ଉଠାଣ ପ୍ରକ୍ରିୟାକୁ ଆହୁରି ସରଳ କରାଯିବ ଏବଂ ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ସେମାନଙ୍କର କଠିନ ପରିଶ୍ରମର ଟଙ୍କା ଶୀଘ୍ର ଏବଂ ସହଜରେ ଉପଲବ୍ଧ କରାଇବ। ମନ୍ତ୍ରଣାଳୟ ମଧ୍ୟ ଇପିଏଫ୍ ଉଠାଣକୁ ୟୁପିଆଇ ସହିତ ଲିଙ୍କ କରିବ। ଏହି ନୂତନ ପଦକ୍ଷେପର ଲକ୍ଷ୍ୟ ସଦସ୍ୟମାନଙ୍କ ପାଇଁ ପାଣ୍ଠି ଉଠାଣକୁ ଯଥାସମ୍ଭବ ସହଜ କରିବ। ଲୋକମାନେ ଆଜିକାଲି ଦୈନନ୍ଦିନ ଆର୍ଥିକ କାରବାର ପାଇଁ ଏଟିଏମ୍ ଏବଂ ୟୁପିଆଇ ବ୍ୟବହାର କରନ୍ତୁ। ତେଣୁ ଇପିଏଫ୍କୁ ସମାନ ଭାବରେ ଲିଙ୍କ କରିବା ଯୋଜନା ରହିଛି। ସେ କହିଛନ୍ତି ଯେ ଏହା ସଦସ୍ୟମାନଙ୍କୁ ଅନଲାଇନ୍ ପୋର୍ଟାଲ କିମ୍ବା ନିଯୁକ୍ତିଦାତାଙ୍କ ଉପରେ ନିର୍ଭର କରିବା ଠାରୁ ମୁକ୍ତ କରିବ। ଦାବି ସମାଧାନରେ ବିଳମ୍ବ ମଧ୍ୟ ହ୍ରାସ ପାଇବ। ପରବର୍ତ୍ତୀ ଖବର, ହୋହାଲ୍ଲା ଭିତରେ ଭିବିଜି ରାମଜୀ ବିଲ୍ ଗୃହୀତ, ବିରୋଧୀ ଚିରିଲେ ବିଲ୍। ବିରୋଧୀଙ୍କ ପ୍ରବଳ ହୋହାଲ୍ଲା ଭିତରେ ଲୋକସଭାରେ ଗୃହୀତ ହେଲା ଭିବିଜି ରାମଜୀ ବିଲ୍। ଜୋରଦାର ହୋହାଲ୍ଲା ଓ ହଙ୍ଗାମା ଭିତରେ ଏହି ବିଲ୍ ପାସ୍ ହୋଇଛି। ଗତକାଲି ଆଜି ଏହାକୁ ନେଇ ସଂସଦରେ ସରକାର ଓ ବିରୋଧୀ ମୁହାଁମୁହିଁ ହୋଇଥିଲେ। ବିଲ୍ର କପି ଚିରି ବିରୋଧୀ ଫିଙ୍ଗୁଥିବା ଦେଖିବାକୁ ମିଳିଥିଲା। ମନରେଗାର ନାଁ ବଦଳାଇ ନୂଆ ଯୋଜନା ଭିବିଜି ରାମଜୀ ଆଣିବାକୁ ସରକାରଙ୍କ ଉଦ୍ୟମକୁ କଂଗ୍ରେସ ତୀବ୍ର ବିରୋଧ କରିଛି। ଏନେଇ ସରକାର ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ତେବେ ବିରୋଧୀ ମନରେଗାର ନାମ ପରିବର୍ତ୍ତନ ଆଦୌ ଗ୍ରହଣ କରୁନାହାନ୍ତି। ଯୋଜନା ସହ ମହାତ୍ମା ଗାନ୍ଧୀଙ୍କ ନାମ ଜଡ଼ିତ ଥିଲା, ହେଲେ ସେମାନେ ଗାନ୍ଧୀଙ୍କ ନାଁ ହଟାଇବାକୁ ଚାହୁଁଛନ୍ତି। ଏହା ମହାତ୍ମା ଗାନ୍ଧୀଙ୍କ ପ୍ରତି ବଡ଼ ଅପମାନ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଏହି ପ୍ରସଙ୍ଗରେ ଲୋକସଭା ଉତ୍ତର ରଖିଥିଲେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଭିବିଜି ରାମଜୀ ବିଲ୍ ପାସ୍ ପରେ ଲୋକସଭା ଦିନକ ପାଇଁ ମୁଲତବୀ ରହିଛି। ପରବର୍ତ୍ତୀ ଖବର, ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା, ଏଣିକି ଗୁଗୁଲରେ ଓଡ଼ିଆରେ ଦେଇହେବ ଭଏସ୍ କମାଣ୍ଡ। ଏଣିକି ଗୁଗୁଲରେ ଓଡ଼ିଆରେ ଦେଇହେବ ଭଏସ୍ କମାଣ୍ଡ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେପ୍ଟେମ୍ବର 19 ଓ 20 2 ଦିନ ଧରି ଭୁବନେଶ୍ୱରରେ ହେବ ଏଆଇ ସମ୍ମିଳନୀ। ଏଆଇ କ୍ଷେତ୍ରରେ ଭାରତ ଏକ ଅଗ୍ରଣୀ ଦେଶ ହେବ। ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନିରନ୍ତର ପ୍ରୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ବଢୁଛି। ଏହି ସମ୍ମିଳନୀ ଜାତୀୟ ଓ ଆନ୍ତର୍ଜାତୀୟ ପ୍ରତିନିଧି ଯୋଗଦେବେ। ତିନି ସୂତ୍ର ସାତ ଚକ୍ରକୁ ନେଇ ଆଲୋଚନା ହେବ। ଏଆଇ ସମ୍ମିଳନୀ ପୂର୍ବରୁ ଆଠଟି ରାଜ୍ୟରେ ଏଆଇ ଇମ୍ପାକ୍ଟ ରିଜିଓନାଲ ସମ୍ମିଳନୀ ହେବ। ଲୋକଙ୍କ ପାଖରେ କିପରି ଏଆଇ କାମ କରିବ, ଏହାକୁ କିପରି ସରକାରୀ ବ୍ୟବସ୍ଥାରେ ଉପଯୋଗ କରାଯାଇପାରିବ, ସେ ନେଇ ଆଲୋଚନା ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପରିଚାଳନା ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ ଓ ସଂସଦୀୟ ବ୍ୟାପାର ବିଭାଗରେ ଏଆଇ ଉପଯୋଗ ଉପରେ ଫୋକସ୍ କରାଯାଉଛି। ଆଗକୁ 41 ବିଭାଗରେ ଏଆଇ ଉପଯୋଗ ହେବ। ଲୋକାଭିମୁଖ୍ୟ ଯୋଜନାର ସଫଳ ରୂପାୟନ ପାଇଁ ଏଆଇ ବ୍ୟବହାର କରାଯିବ। ଓଡ଼ିଆ ଭାଷାକୁ ଏଆଇରେ ଆଣିବାକୁ ବ୍ୟବସ୍ଥା କରାଯିବ। ଏହା ସହ ଭାଷାଦାନ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ରୂପା କେଜି 2 ଲକ୍ଷ, ସର୍ବକାଳୀନ ରେକର୍ଡ ଭାଙ୍ଗିଲା ରୂପା। କିଲୋଗ୍ରାମ ପିଛା ବଢ଼ିଲା 11,000ରୁ ଅଧିକ। ସୁନା ପରେ ଏବଂ ରୂପା ଦାମ ଲଗାତାର ଆକାଶ ଛୁଆଁ ରହିଛି। ଗୋଟିଏ ଦିନରେ କେବଳ ରୂପା କିଲୋଗ୍ରାମ ପ୍ରତି 11,500 ଟଙ୍କା ବୃଦ୍ଧି ପାଇଛି। ଏହା ସହ ଏହାର ଦାମ କିଲୋଗ୍ରାମ ପିଛା 1,92,000 ପହଞ୍ଚି ଯାଇଛି। ଅଲ୍ ଇଣ୍ଡିଆ ସରାଫା ଆସୋସିଏସନ ଅନୁସାରେ ମଙ୍ଗଳବାର ରୂପା ଦାମ 1,80,500 କିଲୋଗ୍ରାମ ପ୍ରତି ରହିଥିଲା। ବୁଧବାର ଏଥିରେ 11,500 ବଢ଼ିଛି। ଏହି ବୃଦ୍ଧି ସହ ରୂପା ଦେଶର ଖୁଚୁରା ବଜାରରେ ଅସ୍ଥିରତା ଆଣିଦେଇଛି। ବିଶେଷଜ୍ଞଙ୍କ ମତରେ ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ଏହାର ଦାମ 2 ଲକ୍ଷ ଟଙ୍କା ପ୍ରତି କିଲୋଗ୍ରାମ ପର୍ଯ୍ୟନ୍ତ ଯାଇପାରେ। କିଛି ବିଶେଷଜ୍ଞଙ୍କ ମତରେ ବଡ଼ ଧରଣର ହ୍ରାସ ମଧ୍ୟ ଦେଖିବାକୁ ମିଳିପାରେ। ବର୍ଷ ଆରମ୍ଭରୁ ଏପର୍ଯ୍ୟନ୍ତ, ଅର୍ଥାତ୍ 31 ଡିସେମ୍ବର 2024ରୁ ନେଇ ଏପର୍ଯ୍ୟନ୍ତ ରୂପାରେ 1,02,300 ପ୍ରତି କିଲୋଗ୍ରାମ ବୃଦ୍ଧି ହୋଇଛି। ଏହା 114 ପ୍ରତିଶତରୁ ବଢ଼ିଛି, ଯାହା କମୋଡିଟି ବଜାରରେ ବଡ଼ ଧରଣର ବୃଦ୍ଧି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ସୋର ଆହାର କେନ୍ଦ୍ରରୁ ବନ୍ଧୁକ ଜବତ, ପାଚେରୀ ଡେଇଁ ଯୁବକ ଚମ୍ପଟ। ସୋରରେ ଅଭାବନୀୟ ଘଟଣା। ଆହାର କେନ୍ଦ୍ରରୁ ଜବତ ହେଲା ବନ୍ଧୁକ ଜବତ। ତେବେ ଧରାପଡ଼ିବା ପରେ ଯୁବକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ନେଇ ସୂଚନା ରହିଛି। ସୋର ମେଡିକାଲ ପରିସର ଆହାର କେନ୍ଦ୍ରରେ ଗୁରୁବାର ବନ୍ଧୁକ ଛାଡ଼ି ଯୁବକ ଚମ୍ପଟ ମାରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଖବର ଅନୁସାରେ ଆହାର କେନ୍ଦ୍ର ଖାଇବାକୁ ଆସିଥିବା ବେଳେ ଯୁବକ ଜଣକ ପାଖରେ ବନ୍ଧୁକ ଥିବା ସୁରକ୍ଷାକର୍ମୀ ଦେଖିଥିଲେ। ଏହାପରେ ସୁରକ୍ଷାକର୍ମୀ ଅଟକାଉଥିବା ବେଳେ ବନ୍ଧୁକ ତଳେ ପଡ଼ିଯାଇଥିଲା। ଏହାପରେ ପାଚେରୀ ଡେଇଁ ଯୁବକ ଚମ୍ପଟ ମାରିଥିଲେ। କାହିଁକି ବନ୍ଧୁକ ଧରି ଯୁବକ ଜଣକ ଆହାର କେନ୍ଦ୍ରକୁ ଆସିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ପରବର୍ତ୍ତୀ ଖବର ଆସୁଛି, ପ୍ରମେୟ ମାଟ୍ରିକ ଗାଇଡ ଅଭିଜ୍ଞ ବିଷୟ ବିଶାରଦ ପ୍ରସ୍ତୁତ କରିଛନ୍ତି କ୍ରାସ୍ କୋର୍ସ। ଆସନ୍ତା 2026 ଫେବୃଆରୀ 19 ତାରିଖରୁ ଆରମ୍ଭ ହେଉଛି ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ବା ମାଟ୍ରିକ ପରୀକ୍ଷା। ଏଥର ପରୀକ୍ଷାରେ ବସିବାକୁ ଯାଉଥିବା ପ୍ରାୟ 5,60,000 ଛାତ୍ରଛାତ୍ରୀଙ୍କ ପରୀକ୍ଷା ପ୍ରସ୍ତୁତିକୁ ସହଜ ଓ ଶାଣିତ କରିବା ପାଇଁ ନିମନ୍ତେ ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି ପ୍ରମେୟ ମାଟ୍ରିକ ଗାଇଡର ଦଶମ ସଂସ୍କରଣ। ଇତିମଧ୍ୟରେ ମାଟ୍ରିକ ପରୀକ୍ଷାର ଢାଞ୍ଚା, ପ୍ରଶ୍ନ ଶୈଳୀ ଓ ମୂଲ୍ୟାୟନ ପଦ୍ଧତି କେତେକାଂଶରେ ବଦଳିଥିବା ହେତୁ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ବି ବଦଳିବା ଦରକାର ବୋଲି ଅନୁଭବ କରି ପ୍ରମେୟ ଏଥର ନୂଆ ଧାରାରେ, ନୂଆ ରୂପରେ ଏହି ଗାଇଡ୍ ପ୍ରସ୍ତୁତ କରିଛି। ଦଶମ ବର୍ଷରେ ପହଞ୍ଚିଥିବା ଏହି ଗାଇଡ୍ ଛାତ୍ରଛାତ୍ରୀଙ୍କ ପାଇଁ ଅଧିକ ଉପାଦେୟ ଓ ଉପଯୋଗୀ ହେବ ନିଶ୍ଚୟ। ଏଥର ବର୍ଷରେ ୱାରି ଆଦର୍ଶ ପ୍ରଶ୍ନୋତ୍ତର ସହ ସମ୍ଭାବ୍ୟ ନମୁନା ପ୍ରଶ୍ନ ଓ ପରୀକ୍ଷା ଟିପ୍ସ ବା ସଫଳତାର 0 ସୂତ୍ର ମାନ ରହିବ। ବିଗତ 9 ବର୍ଷ ଧରି ଏହି ଗାଇଡକୁ ସଯତ୍ନ ପ୍ରସ୍ତୁତ କରି ଆସୁଥିବା ଅଭିଜ୍ଞ ବିଷୟ ବିଶାରଦ ଶିକ୍ଷକମାନେ ଏବେ ଏହି କ୍ରାସ୍ କୋର୍ସରେ ଶେଷ ସ୍ପର୍ଶ ଦେଉଛନ୍ତି। 2016-17 ଶିକ୍ଷାବର୍ଷରେ ରାଜ୍ୟରେ ସର୍ବପ୍ରଥମେ ଆରମ୍ଭ ହୋଇ ଇତିହାସ ସୃଷ୍ଟି କରିଥିବା ପ୍ରମେୟ ମାଟ୍ରିକ ଗାଇଡ୍ ପୂର୍ବ ବର୍ଷମାନଙ୍କ ଭଳି ଏଥର ବି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କ ଆସ୍ଥା ଜିତିବାରେ ସବା ଆଗରେ ରହିବ ବୋଲି ବିଶ୍ୱାସ ରହିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁରରେ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆସନ୍ତା ଶିକ୍ଷାବର୍ଷରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମିଳିବ ମାଗଣା। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ବିକାଶ କରିବା ପାଇଁ ସରକାର ପ୍ରତିବଦ୍ଧତାର ସହ କାମ କରୁଛନ୍ତି। କେବଳ ପ୍ରାଥମିକ ଶିକ୍ଷା ପାଇଁ ଚଳିତ ବର୍ଷ ବଜେଟରେ ରେକର୍ଡ ପରିମାଣର 31,000 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ଏଣିକି ଆଉ ଠିକାରେ ଶିକ୍ଷକ ନିଯୁକ୍ତି ହେବେ ନାହିଁ। ରାଜ୍ୟରେ ଶିକ୍ଷକ ଅଭାବ ଦୂର କରିବା ପାଇଁ 3 ବର୍ଷ ମଧ୍ୟରେ 45,000 ଶିକ୍ଷକ ପଦବୀ ସୃଷ୍ଟି କରିବା ପାଇଁ ପଦକ୍ଷେପ ନିଆଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ପ୍ରଦାନ କରିବା ପାଇଁ ସ୍ଥିର ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ବ୍ରହ୍ମପୁରଠାରେ କହିଛନ୍ତି। ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେଠାରେ ସେ ଆହୁରି କହିଥିଲେ ଯେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଜନଶୀଳତା ଓ ସ୍ୱାବଲମ୍ବୀ ଭାବ ବୃଦ୍ଧି ଉଦ୍ଦେଶ୍ୟରେ ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଆଧାରରେ ରାଜ୍ୟରେ ପାଠ୍ୟକ୍ରମ ଆରମ୍ଭ ହେବ। ପ୍ରାଥମିକ ସ୍ତରରେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ବିଦ୍ୟାଳୟ ସ୍ଥାପନ ହେବ। ପ୍ରଥମ ପର୍ଯ୍ୟାୟରେ 22 ସ୍କୁଲ ପାଇଁ ଅନୁମୋଦନ ଦିଆଯାଇଛି। ସିବିଏସ୍ଇ, ଆଇସିଏସ୍ଇ ଢାଞ୍ଚାରେ ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡକୁ ମିଶାଇ ଗୋଟିଏ ବୋର୍ଡ ଗଠନ କରାଯିବ ବୋଲି ସେ କହିଥିଲେ। ପରବର୍ତ୍ତୀ ଖବର, ବର୍ଦ୍ଧିତ ଭତ୍ତା ନେବେନି ପ୍ରସାଦ ହରିଚନ୍ଦନ, ଜାଣନ୍ତୁ ବିଧାୟକଙ୍କ ନୂଆ ଦରମାକୁ ନେଇ କହିଲେ କ'ଣ। ବର୍ଦ୍ଧିତ ଭତ୍ତା ନେବେ ନାହିଁ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ। ନିକଟରେ ବିଧାୟକ ଓ ପୂର୍ବତନ ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ନେଇ ବିଧାନସଭାରେ ବିଲ୍ ପାରିତ ହୋଇଛି। ହେଲେ ପୂର୍ବତନ ବିଧାୟକଙ୍କ ଭତ୍ତା ବାବଦକୁ ବଢ଼ିଥିବା ରାଶି ଗ୍ରହଣ କରିବେ ନାହିଁ ବୋଲି ଆଜି ପ୍ରସାଦ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ପ୍ରସାଦ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସାମ୍ବିଧାନିକ ବିଧିବିଧାନ ଅନୁଯାୟୀ ବିଧାୟକଙ୍କ ଦରମା ବୃଦ୍ଧି ନେଇ ଗୃହରେ ନିଷ୍ପତ୍ତି ହୁଏ। ଏପରି ସାମ୍ବିଧାନିକ ଅଧିକାରକୁ ଅତି ସଂଯମତା ଓ ସତର୍କତାର ସହ ପାଳନ କରାଯିବା ଉଚିତ। କିନ୍ତୁ ଡବଲ ଇଞ୍ଜିନ୍ ସରକାରରେ ଏବେ ରାଜ୍ୟ ବିଧାନସଭାର ସଦସ୍ୟ ଓ ପୂର୍ବତନ ବିଧାୟକମାନଙ୍କ ଦରମା ଓ ଭତ୍ତା 3 ଗୁଣ ବଢ଼ାଯାଇଛି। ମାତ୍ର ଏହି ବୃଦ୍ଧି ସାଧାରଣ ଲୋକଙ୍କର ହଜମ ହେଉନି। ଏ ଦରମା ଓ ଭତ୍ତା ବୃଦ୍ଧିକୁ ମୁଁ ନାପସନ୍ଦ କରୁନି, ମାତ୍ର ଭତ୍ତା କ୍ଷେତ୍ରରେ ରାଜ୍ୟର ଅନ୍ୟ ଏକ ବ୍ୟବସ୍ଥା ଅଛି, ଯାହାର କି ଅନୁପାଳନ ହେଉନି। ଏହି ନିୟମ ଅନୁଯାୟୀ ଦରମା ପ୍ରାପ୍ତ ସଦସ୍ୟମାନଙ୍କ ଦରମାରୁ ଭତ୍ତାକୁ ବାଦ୍ ଦିଆଯାଇ ଦେୟ ପ୍ରଦାନ କରାଯାଇଥାଏ। ପରବର୍ତ୍ତୀ ଖବର, ଭାରତୀୟ ଔଷଧ ରପ୍ତାନୀରେ ରେକର୍ଡ ବୃଦ୍ଧି, ତୃତୀୟ ସ୍ଥାନରେ ଭାରତ। ଭାରତର ଔଷଧ କ୍ଷେତ୍ର ବିଶ୍ୱସ୍ତରରେ ନିଜର ଶକ୍ତି ପ୍ରଦର୍ଶନ କରିଛି। 2024-25ରେ ଏକ ଦୃଢ଼ ରପ୍ତାନୀ ଅଭିବୃଦ୍ଧି ହାସଲ କରିଛି। ବାଣିଜ୍ୟ ସଚିବ ରାଜେଶ ଅଗ୍ରୱାଲଙ୍କ ଅନୁଯାୟୀ ଦେଶର ଔଷଧ ରପ୍ତାନୀ ଚଳିତ ବର୍ଷ ନୂତନ ଉଚ୍ଚତାରେ ପହଞ୍ଚିଛି, ଯାହା 9 ପ୍ରତିଶତରୁ ଅଧିକ ହାରରେ ବୃଦ୍ଧି ପାଇଛି। ନୂତନ ସରକାରୀ ନୀତି ଏବଂ ଉନ୍ନତ ଉତ୍ପାଦନ କ୍ଷମତା ଏହି କ୍ଷେତ୍ରକୁ ଅନ୍ତର୍ଜାତୀୟ ସ୍ତରରେ ଏକ ନିର୍ଭରଯୋଗ୍ୟ ଅଂଶୀଦାର କରିଛି। ବାଣିଜ୍ୟ ସଚିବ ରାଜେଶ ଅଗ୍ରୱାଲ ସମ୍ପ୍ରତି ଏକ ମନ୍ଥନ ଆଲୋଚନା ଅଧିବେଶନରେ ସୂଚନା ଦେଇଛନ୍ତି ଯେ ଭାରତର ଔଷଧ ରପ୍ତାନୀ 2024-25 ଆର୍ଥିକ ବର୍ଷରେ 30.47 ବିଲିୟନ ଡଲାରରେ ପହଞ୍ଚିବ, ଯାହା ପୂର୍ବବର୍ଷ ତୁଳନାରେ 9.4% ଗୁରୁତ୍ୱପୂର୍ଣ୍ଣ ଅଭିବୃଦ୍ଧି। ଭାରତର ଦୃଢ଼ ଉତ୍ପାଦନ ଆଧାର ଏବଂ ବର୍ଦ୍ଧିତ ବିଶ୍ୱ ଉପସ୍ଥିତି ଏହି ସଫଳତା ପଛର ପ୍ରମୁଖ କାରଣ। ଭାରତ ବର୍ତ୍ତମାନ ପରିମାଣ ଅନୁସାରେ ବିଶ୍ୱର ତୃତୀୟ ବୃହତ୍ତମ ଔଷଧ ଉତ୍ପାଦକ ଭାବରେ ସ୍ଥାନିତ, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା। ପରବର୍ତ୍ତୀ ଖବର, ଆଦିବାସୀ ମହୋତ୍ସବ ପର୍ବ ଉଦ୍ଘାଟନ କରିବେ ମନ୍ତ୍ରୀ। ସୁରକ୍ଷା ପାଇଁ 36 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଗୁରୁବାର ସନ୍ଧ୍ୟା 6ଟାରେ ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ ପର୍ବ 2025ର ଉଦ୍ଘାଟନ ହେବାକୁ ଯାଉଥିବା ବେଳେ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ମୁଖ୍ୟ ମଣ୍ଡପରେ ଆଦିବାସୀ ସଂସ୍କୃତି ଓ ଚାଲିଚଳଣିର ଝଲକ ଦେଖିବାକୁ ମିଳିବ। ଗୁରୁବାର କୋରାପୁଟ କଚିଲା ରାସ୍ତାରେ ଥିବା ପର୍ବର ନୂତନ ପଡ଼ିଆଠାରେ ପର୍ବ 2025 ଉଦ୍ଘାଟନ ହେବାକୁ ଯାଉଛି। ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମହୋତ୍ସବକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏଥିରେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା, କୋରାପୁଟ ଓ ନବରଙ୍ଗପୁରର ଏମ୍ପିଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ମହୋତ୍ସବରେ ଲକ୍ଷାଧିକ ଦର୍ଶକଙ୍କ ସମାଗମ ହେବାକୁ ଥିବା ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ମୋଟ 36 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଉଥିବା ଏହି ମହୋତ୍ସବରେ ଲକ୍ଷାଧିକ ଦର୍ଶକଙ୍କ ସମାଗମ ହେବାକୁ ଥିବା ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ମୋଟ 36 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଉଥିବା ଏସ୍ପି ରୋହିତ ବର୍ମା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବେଆଇନ ହୋମଷ୍ଟେକୁ ନେଇ ତନାଘନା। କନକ ନ୍ୟୁଜ୍ର ମହାପ୍ରଭା, ପୁରୀରେ ବେଆଇନ ହୋମଷ୍ଟେକୁ ପ୍ରଶାସନର ନୋଟିସ୍। କନକ ନ୍ୟୁଜ୍ର ମହାପ୍ରଭା, ପୁରୀରେ ବେଆଇନ ହୋମଷ୍ଟେକୁ ପ୍ରଶାସନର ନୋଟିସ୍। ପ୍ରଥମ ପର୍ଯ୍ୟାୟରେ ଆଠଟି ଲଜ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ଆଗକୁ ବି ଏ ପ୍ରକ୍ରିୟା ଜାରି ରହିବ ବୋଲି କହିଛି ପ୍ରଶାସନ। ଶ୍ରୀମନ୍ଦିର ଚାରିପାଖ ହେଉ କି ବଡ଼ଦାଣ୍ଡ, ପୁରୀରେ ବେଆଇନ ଭାବେ ଗଢ଼ି ଉଠିଛି ମାଳମାଳ କମର୍ସିଆଲ ହୋମଷ୍ଟେ। ସୂଚନା ଅନୁଯାୟୀ ବର୍ଷକ ଭିତରେ 2700 ଆବାସିକ କୋଠା ବ୍ୟବସାୟିକ କୋଠାରେ ରୂପାନ୍ତରିତ ହୋଇଛି। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଆଠଟି ବେଆଇନ ଲଜିଂ ମାଲିକଙ୍କୁ ହୋଇଛି କାରଣ ଦର୍ଶାଅ ନୋଟିସ୍। ଆଗକୁ ମଧ୍ୟ ଅନ୍ୟମାନଙ୍କୁ ନୋଟିସ୍ କରାଯିବ ବୋଲି ପୌର ଅଧିକାରୀ କହିଛନ୍ତି। 80% ବେଆଇନ ଲଜିଂରେ ସୂଚନା ଫଳକ ନାହିଁ। ପାଞ୍ଚ ବଖରା ଘର ଥିଲେ ଦୁଇ ବଖରାକୁ ରଖି ବାକି ତିନି ବଖରାକୁ ଷ୍ଟେ ହୋମ୍ କରୁଛନ୍ତି ମାଲିକ। ଅନେକ ମାଲିକ ନିଜ ଘରେ ରୋଷେଇ କରି ଖାଇବାକୁ ବି ଦେଉଛନ୍ତି। ପ୍ରଶାସନ କିମ୍ବା ପୋଲିସ ପାଖରେ ତଥ୍ୟ ରହୁନଥିବାରୁ ଅପରାଧିକ କାର୍ଯ୍ୟକଳାପ ବଢ଼ିବା ଆଶଙ୍କା ରହିଛି। ଅନେକଙ୍କର ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ବେଳେ କୌଣସି ଅଘଟଣ ଘଟିଲେ କିଏ ଦାୟୀ ରହିବ, ସେ ନେଇ ଉଠିଛି ପ୍ରଶ୍ନ। ଅଟୋ ଚାଳକଙ୍କ ପାଖରେ ଲଜିଂର ଯେତିକି ହିସାବ ଅଛି, ତାର ଅଧା ହିସାବ ବି ନାହିଁ ପୋଲିସ କି ପୌରସଂସ୍ଥା ପାଖରେ। ପରବର୍ତ୍ତୀ ଖବର, ଟାଟା ପାୱାର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କଲା ବିଜେଡି। ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ଏବଂ ଛାତ୍ର ବିଜେଡି ସଭାନେତ୍ରୀ ଇସ୍ପିତା ସାହୁଙ୍କ ନେତୃତ୍ୱରେ ଏହି ଆନ୍ଦୋଳନକାରୀମାନେ ଟିପିସି ଓଡିଏଲ୍ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ବିଜେଡି ପକ୍ଷ ଦାବି କରିଛନ୍ତି ଯେ ଟାଟା ପାୱାର ଅତିରିକ୍ତ ସୁରକ୍ଷା ଜମା ଆଦାୟ କରି ଜିଜିଆ କର ସହିତ ସମାନ। ତେଣୁ ଏହାକୁ ତୁରନ୍ତ ପ୍ରତ୍ୟାହାର ନ କଲେ ଆଗାମୀ ଦିନଗୁଡ଼ିକରେ ଟାଟା ପାୱାର ସମସ୍ତ କାର୍ଯ୍ୟାଳୟ ବିଜେଡି ଦ୍ୱାରା ଘେରାଉ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଦଳ ପକ୍ଷରୁ ଆଗକୁ ପ୍ରତ୍ୟେକ ଗାଁରେ ଏ ବିଷୟକୁ ନେଇ ଆନ୍ଦୋଳନ କରାଯିବା ସମ୍ଭାବନା ରହିଛି। ଟିପିସି ଓଡିଏଲ୍ ପକ୍ଷରୁ ଏହି ବିବାଦରେ ନିଜର ସ୍ଥିତି ସ୍ପଷ୍ଟ କରାଯାଇଛି। ସଂସ୍ଥା ପକ୍ଷ କହିଛନ୍ତି ଯେ ଅତିରିକ୍ତ ସୁରକ୍ଷା ଜମା କୌଣସି ନୂଆ ନିୟମ ନୁହେଁ ଏବଂ ବିଦ୍ୟୁତ ଆଇନ 2003 ଅନୁଯାୟୀ ଏହା ଏକ ନିୟମିତ ପ୍ରଣାଳୀ। ସେମାନେ ଦାବି କରିଛନ୍ତି ଯେ ବିଦ୍ୟୁତ ବିଲ୍, ସଂଯୋଗ ଖର୍ଚ୍ଚ, ଅନ୍ୟାନ୍ୟ ଚାର୍ଜ ଇତ୍ୟାଦି ସବୁକିଛି ନିୟମ ଆୟୋଗ ଦ୍ୱାରା ନିୟମିତ ହୋଇଥାଏ ଏବଂ ଯେଉଁ ସୁରକ୍ଷା ଜମା ଆଦାୟ କରାଯାଉଛି, ତା ପାଇଁ ଉପଭୋକ୍ତାଙ୍କୁ କ୍ରେଡିଟ୍ ଇଣ୍ଟରେଷ୍ଟ ମଧ୍ୟ ଦିଆଯାଉଛି। ଅତିରିକ୍ତ ସୁରକ୍ଷା ଜମା ସମ୍ବନ୍ଧରେ ସଂସ୍ଥା ଗଣମାଧ୍ୟମର ମଧ୍ୟ ସୂଚନା ଦେଇଛି ବୋଲି ଜଣାଯାଏ। ସ୍ମାର୍ଟ ମିଟର ବିବାଦ ବିଷୟରେ ଟିପିସି ଓଡିଏଲ୍ କହିଛି ଯେ ସ୍ମାର୍ଟ ମିଟର ସଠିକ୍ ରିଡିଂ ନେଉଛି ଏବଂ ଏହା ପୁରୁଣା ମିଟରଠାରୁ ଅଧିକ ବିଲ୍ ଆସୁଛି ବୋଲି କଥିତ ତଥ୍ୟ ଏକ ଭ୍ରମ ମାତ୍ର। ସଂସ୍ଥା ପକ୍ଷରୁ ଦାବି କରାଯାଇଛି ଯେ ଉଭୟ ପୁରୁଣା ଏବଂ ସ୍ମାର୍ଟ ମିଟରରୁ ସମାନ ରିଡିଂ ଆସୁଛି ଏବଂ କୌଣସି ବ୍ୟକ୍ତିଗତ ସମସ୍ୟା ଥିଲେ ଉପଭୋକ୍ତା ସେମାନଙ୍କୁ ଜଣାଇପାରିବେ। ଉଲ୍ଲେଖ୍ୟ, ଅତିରିକ୍ତ ସୁରକ୍ଷା ଜମା ଆଦାୟକୁ ବାଧ୍ୟତାମୂଳକ କରିବା ଏବଂ ନିର୍ଦ୍ଧାରିତ ସମୟରେ ଜମା ନ କଲେ ବିଦ୍ୟୁତ୍ ସଂଯୋଗ କାଟିଦେବାର ଚେତାବନୀ ଦେବା ପରେ ଏହି ବିବାଦ ତୀବ୍ର ହୋଇଥିଲା। ଏହି ବିଷୟକୁ ନେଇ ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ଇତିପୂର୍ବରୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ସମକ୍ଷରେ ଦାବିପତ୍ର ମଧ୍ୟ ଦାଖଲ କରିସାରିଛନ୍ତି। ପରବର୍ତ୍ତୀ ଖବର, ବର୍ଷା ନୁହେଁ, କୁହୁଡ଼ି ସାଜିଲା ବାଧକ। ପ୍ରଥମ ଥର ପାଇଁ ପ୍ରଦୂଷଣ ଜନିତ ଘନ କୁହୁଡ଼ି ପାଇଁ ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି-20 ବାତିଲ। ପ୍ରଥମ ଥର ପାଇଁ ବର୍ଷା ନୁହେଁ, କୁହୁଡ଼ି ପାଇଁ ମ୍ୟାଚ୍ ବାତିଲ। ପ୍ରଦୂଷଣ ଜନିତ ଘନ କୁହୁଡ଼ି ଯୋଗୁଁ ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି-20 ବାତିଲ। 3.5 ଘଣ୍ଟା ଧରି ପଡ଼ିପାରିଲାନି ଟସ୍। ବାରମ୍ବାର ନିରୀକ୍ଷଣ ପରେ ମ୍ୟାଚ୍ ବାତିଲ। ଘନ କୁହୁଡ଼ି ଜନିତ ପ୍ରଦୂଷଣ ଯୋଗୁଁ ଫ୍ଲଡ୍ ଲାଇଟ୍ ଧପଧପ ହୋଇଥିଲା। ଅସ୍ପଷ୍ଟ ଆଲୋକ ଯୋଗୁଁ ଶେଷରେ ମ୍ୟାଚ୍ ବାତିଲ କରାଯାଇଥିଲା। ତେବେ ସନ୍ଧ୍ୟା 7ଟାରୁ ମ୍ୟାଚ୍ ଆରମ୍ଭ ହେବାର ଥିଲା। ଏହା ପୂର୍ବରୁ 6.3ରେ ଟସ୍ ପଡ଼ିବାର ଥିଲା, କିନ୍ତୁ କୁହୁଡ଼ି ଜନିତ ପ୍ରଦୂଷଣ ଯୋଗୁଁ ମୁହଁକୁ ମୁହଁ ଦେଖିବା କଷ୍ଟକର ହୋଇପଡ଼ିଥିଲା। ଚାରିଥର ଟସ୍ ପକାଇବା ବିଳମ୍ବ କରାଯାଇଥିଲା। ଶେଷରେ 9:30ରେ ମ୍ୟାଚ୍କୁ ବାତିଲ କରାଯାଇଥିଲା, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ମ୍ୟାଚ୍ ଖେଳସୂଚୀକୁ ନେଇ ବିସିସିଆଇ ଉପରେ ବର୍ଷିଛନ୍ତି ଦର୍ଶକ। ତେବେ ଆସନ୍ତାକାଲି ଅହମ୍ମଦାବାଦରେ ଅନ୍ତିମ ମ୍ୟାଚ୍ ଖେଳାଯିବ। ପାଞ୍ଚ ମ୍ୟାଚ୍ ବିଶିଷ୍ଟ ସିରିଜରେ ଟିମ୍ ଇଣ୍ଡିଆ 2-1ରେ ଆଗୁଆ ଅଛି।